ସୋ ପ୍ରତୀକ୍ଷା ମୁଭିର ଟ୍ରେଲର ଆପଣମାନେ ସମସ୍ତେ ଦେଖିସାରିଥିବେ। ଆଉ ମୁଭିର ମାନେ ଯେତେବେଳେ ଟ୍ରେଲର ଲଞ୍ଚ ଇଭେଣ୍ଟ ହେଇଥିଲା, ମୁଁ ସେଠିକି ଯାଇଥିଲି ଆଉ ତାର ଭ୍ଲଗ୍ କରିଦେଇଛି। ଆପଣମାନେ ଚାହିଁଲେ ଦେଖିପାରିବେ, I ବଟନରେ ଲିଙ୍କ୍ ଦେଇଦେବି। ଆଉ ଗୋଟେ ଜିନିଷ, ତାର ଗୋଟେ ନୂଆ ଗୀତ ରିଲିଜ୍ ହେଇଛି।
ହରେ ଆକାଶ କହିଦେ ସାଗର।
ଆଉ ସେ ଗୀତ ଶୁଣିଲା ବେଳକୁ ସତରେ ଆଖିରେ ଲୁହ ଆସିଗଲା। ସେ ଗୀତର ଭିଡ଼ିଓ ରିଲିଜ୍ ହେଇଛି। ପୂର୍ବରୁ ଅଡ଼ିଓ ରିଲିଜ୍ ହେଇଥିଲା ଆଉ ତାର ଏବେ ଭିଡ଼ିଓ ରିଲିଜ୍ ହେଇସାରିଛି। ଆଉ ଭିଡ଼ିଓଟା ମୋତେ ସତରେ କହିବି ବହୁତ ବଢ଼ିଆ ଲାଗିଲା। ଭିଡ଼ିଓରେ କ'ଣ ଅଛି ଯଦି ଆମେ କଥା ହେବା, ଭିଡ଼ିଓ ଗୋଟେ ଜିନିଷ ଦେଖିଛେ, ଫାଷ୍ଟରୁ ଷ୍ଟାର୍ଟ ହେଲା। ମୁଁ ମାନେ ଜାଣିନି ଷ୍ଟୋରି, ବଟ୍ ଏଇଟା ଆଜ୍ୟୁମ୍ କରୁଛି ଯେ ମାନେ ହିରୋର ବାପା ଯିଏ ଅଛନ୍ତି, ସେ ବେଡ଼୍ରେ ପଡ଼ିଯାଇଛନ୍ତି। ମାନେ କ'ଣ ପାଇଁ, ମେ ବି ତାଙ୍କର ହାର୍ଟ ଆଟାକ୍ ଆସିଥିବ କି କ'ଣ ଗୋଟେ ମେଡ଼ିକାଲ ଇସ୍ୟୁ ଥିବ, ସେଥିପାଇଁ ସେ ପଡ଼ିଯାଇଛନ୍ତି। ଆଉ ତାଙ୍କର ସେଇ ପ୍ରୋବ୍ଲେମ୍ ଯୋଗୁଁ ହିରୋର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। କାରଣ ବାପା ଯେମିତି ଆମ ଘରର ମେନ୍ ଥାନ୍ତି, ତାଙ୍କ ଘରେ ସେମିତି ମେନ୍ ଅଛନ୍ତି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମାନେ ଷ୍ଟୋରି ଦେଖେଇଛି। ସେଥିରେ ବାପା ମେନ୍ ଅଛନ୍ତି ଆଉ ବାପା ପଡ଼ିଗଲା ପରେ ପଇସାରେ ଅସୁବିଧା ହେବା ଷ୍ଟାର୍ଟ ହେଇଯାଏ। ଆଉ ପିଲା, ଆପଣ ଦେଖିଥିବେ ଟ୍ରେଲରରେ, ପୁଅର ମାନେ ହିରୋର ଚାକିରି ହେଉନି। ସେଥିପାଇଁ ସେ ଚାକିରି ଖୋଜିବା ପାଇଁ ସବୁଆଡ଼େ ବୁଲି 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 ସବୁଆଡ଼େ ଚାକିରି ଖୋଜୁଛନ୍ତି ଆଉ ଚାକିରି ତାଙ୍କୁ ମିଳୁନି। ମୋତେ ବି ଗୀତରେ ଲାଗୁଛି ମାନେ ଏପର୍ଯ୍ୟନ୍ତ ତାଙ୍କୁ ଚାକିରି ମିଳିନି, ସେ ଖୋଜୁଛନ୍ତି ଆଉ ପଇସା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଗୀତରେ ମାନେ ସେଇ ଲିରିକ୍ସଟା, ତା ଲିରିକ୍ସଟା ଦେଖିବେ ଆପଣଙ୍କୁ, ମାନେ ଲିରିକ୍ସଟା ଯଦି ଶୁଣିବେ, ମାନେ ପୁରା ରିଲେଟେଡ଼ ଲିରିକ୍ସ, ସମସ୍ତଙ୍କ ଲାଇଫ୍ରେ ରିଲେଟେଡ଼ ସେ ମାନେ ଲିରିକ୍ସ ଶୁଣିବେ। ଆଉ ତା ମ୍ୟୁଜିକ୍ ସୁପର୍ବ ହେଇଛି, ସୁପର୍ବ। ହ୍ୟାଟ୍ସ ଅଫ୍ ମ୍ୟୁଜିକ୍ ଡିରେକ୍ଟରକୁ ମୁଁ ଧନ୍ୟବାଦ ଦେବି, ଯାହା ଗୋଟେ ଏମିତିଆ ଗୀତ, ଏମିତିଆ ମାନେ ସବୁ ଗୀତ ତ ବହୁତ ବଢ଼ିଆ ଲାଗିଥିବ। ମୁଁ ସବୁ ଗୀତ ଶୁଣିନି, କିନ୍ତୁ ଏଇ ଗୀତଟା ମାନେ ଶୁଣିଲି, ବହୁତ ବଢ଼ିଆ ଲାଗିଲା। Thank you, ଏଇଭଳିଆ ଗୋଟେ ଗୀତ ଆଣିଲେ। ଆଉ ଫିଲ୍ମଟା ଟ୍ରେଲର ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ଆଉ ଆପଣଙ୍କୁ ଯଦି ଷ୍ଟୋରି କହିବି ସେଇ ଗୀତରେ କ'ଣ ଦେଖେଇଛି, ସେ ଗୀତ ଆପଣ ନିଜେ ଯାଇକି ଦେଖନ୍ତୁ, ତାପରେ ଏ ଭିଡ଼ିଓ ଦେଖନ୍ତୁ। ଗୀତ ଆପଣ ନିଜେ ଯାଇକି ଦେଖିପାରିବେ ୟୁଟ୍ୟୁବରେ, ଟେକ୍ନୋ ଆକ୍ଟ ପ୍ରଡକ୍ସନରେ ଅଛି, ଆପଣ ଯାଇକି କ୍ଲିକ୍ କରି ଦେଖିପାରିବେ। ଗୀତ ବହୁତ ବଢ଼ିଆ ହେଇଛି। ଗୀତର ଷ୍ଟୋରି ମାନେ ଦେଖାଉଛି ଯେ କେମିତି ଗୋଟେ ପିଲା ହଇରାଣ ହେଉଛି, କେମିତି ସେ ପଇସା ପାଇଁ ହଇରାଣ ହେଉଛି। ପଇସା ମାନେ ଏତେ ତାକୁ ପଇସା ନିଡ୍ ଯେ ନିଜ ଗାଡ଼ି ବିକ୍ରି କରିଦେଉଛି ହିରୋ ଆମର। ଗାଡ଼ି ବିକ୍ରି କରିକି ଅଟୋରେ ଘରକୁ ଫେରୁଛି। ମାନେ କେତେ ପଇସାଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ ହିରୋର ଲାଇଫ୍ରେ। ପଇସାଟା ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ଲାଇଫ୍ରେ। ପଇସା ଆମର କିଛି ଦରକାର, ଲକ୍ଜରୀ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ମାନେ ନିଜେ ଚଳିବା ପାଇଁ ପଇସାଟା କେତେ ଇମ୍ପୋର୍ଟାଣ୍ଟ। ଆଉ ଏଇ ଜିନିଷରେ ହିଁ ଫିଲ୍ମ କଲେ ଫିଲ୍ମ ହିଟ୍ ହେବ, ସମସ୍ତଙ୍କ ମନକୁ ଲାଗିବ। ଏଇଟା ହିଁ ରହୁଛି ରିଆଲିଟି। ରିଆଲିଟି ହେଉଛି ଏଇଟା। ଆଉ ରିଆଲିଟି ଉପରେ ମୁଭି କରିବା ଦରକାର। ସେମିତି କରି କରି ସାଉଥ୍ ମୁଭିଜ୍ ହଉ, ଯାହା ବି ମୁଭିଜ୍ ହଉ, ହଲିଉଡ଼ ମୁଭିଜ୍ ଦେଖନ୍ତୁ, ସବୁଥିରେ ପଇସା ଇନଭଲଭମେଣ୍ଟ ଥିବ। ଆପଣ ଯେଉଁ ମୁଭି ଦେଖନ୍ତୁ, ସେଇଥିପାଇଁ ତାଙ୍କ ମୁଭି ହିଟ୍ ହୁଏ। ଆଉ ଏବେଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ହିଟ୍ ହେଇ ହେଇ ଚାଲିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଅରିଜିନାଲ୍ କଣ୍ଟେଣ୍ଟ ଆଇଲା, ସମସ୍ତ ମୁଭି ଆପଣ ଦେଖନ୍ତୁ, ମାନେ ଦମନ ରିଭ୍ୟୁ କଲେଣି ହିନ୍ଦୀରେ, ପ୍ରତୀକ୍ଷାର ବି ରିଭ୍ୟୁ ଆସିଛି ହିନ୍ଦୀରେ, ଆପଣ ଯାଇ ଦେଖିପାରିବେ। କ୍ରେଜି ଫୋର୍ ମୁଭିଜ୍ରେ ତାଙ୍କ ସିଏ ଛାଡ଼ି ଦେଇଛନ୍ତି ହିନ୍ଦୀରେ ରିଭ୍ୟୁ କରିକି। ଆଉ କେଉଁ ଚ୍ୟାନେଲରେ ଆସିନି ବୋଧେ, ମୁଁ ଜାଣିନି, କିନ୍ତୁ କ୍ରେଜି ଫୋର୍ ମୁଭିଜ୍ରେ ଆସିଛି। ବହୁତ ବଢ଼ିଆ ଲାଗିଲା ଗୀତଟା, ବହୁତ ବଢ଼ିଆ ଲାଗିଲା। ଆପଣ ଯାଇ ଗୀତକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଗୀତକୁ ଆଉ ସବୁଆଡ଼େ ସେୟାର କରନ୍ତୁ ଗୀତକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, କାରଣ ସବୁ ମୁଭିର ରିଭ୍ୟୁ ଆଉ ସଙ୍ଗ ରିଭ୍ୟୁ, ସବୁ ପ୍ରକାର ରିଭ୍ୟୁ ଏଇ ଚ୍ୟାନେଲରେ ଆସିବ। ଆଉ ମୋ ଭ୍ଲଗ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, କାରଣ ସବୁ ପ୍ରକାର ଭ୍ଲଗ୍ ସେଥିରେ ଆସିବ। ଜେଆର୍ ରିଭ୍ୟୁ ଓଡ଼ିଆ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଦେଇଦେଇଛି, ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ଗୋଟେ, ଧନ୍ୟବାଦ।